ଲୋକସଭାରେ ସୁରକ୍ଷା ବ୍ୟବସ୍ଥା ଭଙ୍ଗ। ଭିଜିଟର୍ସ ଗ୍ୟାଲେରୀରୁ ଡେଇଁଲେ ବ୍ୟକ୍ତି। ଲୋକସଭା ଭିତରକୁ ବ୍ୟକ୍ତି ଜଣକ ଡେଇଁ ପଡ଼ିଥିବା ସୂଚନା ରହୁଛି ଏବଂ ଗୃହ ଭିତରେ କାବୁ କରିନେଲେ ସୁରକ୍ଷାକର୍ମୀ। ସିସିଟିଭି କ୍ୟାମେରାରେ ଦୃଶ୍ୟଟି ସମ୍ପୂର୍ଣ୍ଣ ଭାବରେ କଏଦ ହୋଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଲୋକସଭା ଭିତରେ ସୁରକ୍ଷା ବ୍ୟବସ୍ଥା ଭଙ୍ଗ ହୋଇଥିବା ଖବର ଆସି ପହଞ୍ଚୁଛି। ଭିଜିଟର୍ସ ଗ୍ୟାଲେରୀରୁ ବ୍ୟକ୍ତି ଜଣକ ଡେଇଁ ପଡ଼ିଥିଲେ। ଲୋକସଭା ଭିତରକୁ ଅଚାନକ ବ୍ୟକ୍ତି ଜଣକ ଡେଇଁ ପଡ଼ିଥିବା ଖବର ଆସି ପହଞ୍ଚୁଛି। ଗୃହ ଭିତରେ ସୁରକ୍ଷାକର୍ମୀ ଏ ବ୍ୟକ୍ତି ଜଣକ ଯିଏକି ଲୋକସଭା ଭିତରକୁ ଡେଇଁ ପଡ଼ିଥିଲେ ଗ୍ୟାଲେରୀରୁ, ତାଙ୍କୁ ଏଠି କାବୁ କରି ନିଆଯାଇଥିବା ସୂଚନା ରହୁଛି ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ସୂଚନା ରହୁଛି। ଆଜି ଲୋକସଭାର କାର୍ଯ୍ୟ ଦିବସ ଚାଲିଥିବା ସମୟରେ ଲୋକସଭାରେ ସୁରକ୍ଷା ବ୍ୟବସ୍ଥା ଭଙ୍ଗ ହୋଇଥିବା ଅଭିଯୋଗ ଆସିଛି। କାରଣ ଭିଜିଟର୍ସ ଗ୍ୟାଲେରୀରୁ ଜଣେ ବ୍ୟକ୍ତି ଡେଇଁ ପଡ଼ିଥିବା ଏଠି ଖବର ଆସି ପହଞ୍ଚୁଛି। ଭିଜିଟର୍ସ ଗ୍ୟାଲେରୀରେ ବସିଥିବା ବ୍ୟକ୍ତି ଜଣକ କାହିଁକି ଡେଇଁ ପଡ଼ିଲେ, କେଉଁଭଳି ପରିସ୍ଥିତିରେ ଡେଇଁଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଲୋକସଭାର ସୁରକ୍ଷା ବ୍ୟବସ୍ଥା ଏଠି ଭଙ୍ଗ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଯେଭଳି ଭାବରେ ଜଣେ ବ୍ୟକ୍ତି ଯଦି ଡେଇଁ ପଡୁଛନ୍ତି ଲୋକସଭା ଭିତରକୁ, ତା ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସେ
So how they entered into its instruments, releasing smoke, releasing sound, rushing one after one. No security inside the house. They at least jumped. Young people.
ଆପଣ ଭିଜୁଆଲଟି ଆଉଥରେ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଜଣେ ବ୍ୟକ୍ତି ଗ୍ୟାଲେରୀରୁ ସିଧା ଲୋକସଭା ଭିତରକୁ ଡେଇଁ ପଡ଼ିଥିଲେ ଏବଂ ଯେଉଁ ଡେସ୍କ ଗୁଡ଼ିକ ରହିଛି ସେ ଡେସ୍କ ଉପରେ ଦୌଡ଼ିବା ଆରମ୍ଭ କରିଦେଇଥିଲେ ଏବଂ ଏଭଳି ପରିସ୍ଥିତି ବା ଯେଉଁ ପରିସ୍ଥିତିଟି ସୃଷ୍ଟି ହୋଇଥିଲା ସେ ପରିସ୍ଥିତିକୁ ନେଇ ବର୍ତ୍ତମାନ ତର୍ଜମା କରାଯାଉଛି। ସୁରକ୍ଷା ବ୍ୟବସ୍ଥା ଆଗକୁ ଆହୁରି କଡ଼ାକଡ଼ି କରାଯିବା ନେଇ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯିବ। ଅଜେଶ ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଯେଭଳି ଭାବରେ ଲୋକସଭା ଭିତରେ ଜଣେ ବ୍ୟକ୍ତି ଏଭଳି ଗ୍ୟାଲେରୀରୁ ଡେଇଁ ପଡ଼ିବା ଏବଂ ପରବର୍ତ୍ତୀ ସମୟରେ କିଛି ଡେସ୍କ ଉପରେ ଡିଆଁଡିଇଁ କରିବା ଏବଂ ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀ କାବୁ କରିନେବା, ସୁରକ୍ଷା ବ୍ୟବସ୍ଥା ଢିଲାପଣ ଏଠି ସାମ୍ନାକୁ ଆସୁଛି। ଆଗକୁ ଆହୁରି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭଙ୍ଗ ହୋଇଥିବା ଦେଖିବାକୁ ମିଳୁଛି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାର ଆବଶ୍ୟକତା ରହୁଛି। ଅଜେଶ, କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯୋଉ ସଂସଦ ଅଧିବେଶନ ଚାଲିଛି, ଆଜି ଏଭଳି ଏକ ଅପ୍ରୀତିକର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଦେଖିବେ, ଯେତେବେଳେ ଲୋକସଭା ମଧ୍ୟ ଚାଲିଥିଲା, ସେଇ ସମୟରେ ଭିଜିଟର୍ସ ଗ୍ୟାଲେରୀରୁ ଯୋଉ ଦୁଇ ଜଣ ଲୋକ ଦେଖୁଥିଲେ, ହଠାତ୍ ସେ ଦେଖିବେ ଗୃହ ଭିତରକୁ ମଧ୍ୟ ଡେଇଁ ପଡିଥିଲେ ଏବଂ କଣ ପାଇଁ ଡେଇଁଥିଲେ କଣ ତାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ନ ଆସିଲେ ବି ଗୋଟେ ବିଧାନସଭା ଦେଖିବେ ସିକ୍ୟୁରିଟିକୁ ନେଇ ଗୋଟେ ବଡ ପ୍ରଶ୍ନ ମଧ୍ୟ ଏଠି ଉଠୁଛି। ଗୋଟେ ସିକ୍ୟୁରିଟି ବ୍ୟବସ୍ଥାର ମଧ୍ୟ ଗୋଟେ ବଡ ତ୍ରୁଟି ମଧ୍ୟ କୁହାଯାଇ ପାରିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଦୁଇ ଜଣଙ୍କୁ ମଧ୍ୟ କାବୁ କରିନେଇଛି ପୋଲିସ। କିନ୍ତୁ ସେମାନେ ତାଙ୍କ ଦ୍ୱାରା କୌଣସି ନା କିଛି ସମସ୍ୟା ଉପୁଜିଛି ନା କିଛି ସେଭଳି ଅସୁବିଧା ହୋଇଛି, ସେଭଳି କିଛି ହୋଇନାହିଁ। କିନ୍ତୁ ଯେତେବେଳେ ଦୁଇ ଜଣ ଡେଇଁ ପଡିଛନ୍ତି, କିନ୍ତୁ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କାବୁ କରିନିଆଯାଇଛି। କିନ୍ତୁ ଆପଣ ଦେଖିବେ ବିଧାନସଭା ପରି ସଂସଦରେ ମଧ୍ୟ ଦେଖିବେ, ଲୋକସଭାରେ ମଧ୍ୟ ଦେଖିବେ, ଯୋଉ ସାଧାରଣ ଲୋକମାନେ ମଧ୍ୟ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଥାଏ। ସ୍ପିକର ଗ୍ୟାଲେରୀ ରହିଥାଏ, ଭିଜିଟର୍ସ ଗ୍ୟାଲେରୀ ରହିଥାଏ, ମିଡିଆ ଗ୍ୟାଲେରୀ ରହିଥାଏ। ଆଉ ଯୋଉ ଭିଜିଟର୍ସ ଗ୍ୟାଲେରୀ ରହିଥାଏ, ସେଠାରେ ଯିବାକୁ ହେଲେ ଦେଖିବେ ବ୍ୟବସ୍ଥା ମଧ୍ୟ ରହିଛି। ଅର୍ଥାତ୍ ଜଣେ ସାଧାରଣ ଲୋକ ଯଦି ଦେଖିବାକୁ ଚାହିଁବ କିଭଳି ଭାବେ ଚାଲିଛି।
पकड़ लिया गया, दोनों लोग कस्टडी में हैं।
दूसरे वाले का कुछ
ଭାବରେ ଅଜେଶ, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହୁଁଛି, କିଛି ପ୍ରତିକ୍ରିୟା ଆସୁଛି, ତାପରେ ନଜର ପକାଇ ନେବା। ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁନର୍ବାର ଫେରିବି। ତେବେ ଗୃହ ଭିତରେ ବର୍ତ୍ତମାନ ଯେଉଁ ଯୁବକଟିକୁ ଆପଣ ଦେଖିପାରୁଛନ୍ତି ଯେ ଯେତେବେଳେ ଲୋକସଭାର କାର୍ଯ୍ୟ ଚାଲିଥିଲା, ଅଚାନକ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଜଣେ ଯୁବକ ଗ୍ୟାଲେରୀରୁ ସାଂସଦମାନଙ୍କ ଭିତରର ଯେଉଁ ଡେସ୍କ ରହିଛି ବା ପୋଡିୟମ ଗୁଡ଼ିକ ରହିଛି, ସେ ପୋଡିୟମ ଭିତରକୁ ଡେଇଁ ପଡ଼ିଥିଲେ ଅଚାନକ ଏବଂ ପାଖାପାଖି 2ରୁ 3ଟି ଡେସ୍କକୁ ସେ ଡେଇଁ ପଡ଼ିଥିଲେ ଏବଂ ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀ ତାଙ୍କ ନିକଟରେ ପହଞ୍ଚିଥିଲେ ଏବଂ କିଛି ସାଂସଦ ମଧ୍ୟ ସେଠି ଠିଆ ହୋଇଯାଇଥିଲେ ଏବଂ ତାଙ୍କୁ କାବୁ କରିବା ପାଇଁ ଚେଷ୍ଟା କରାଯାଇଥିଲା। କାହିଁକି ଏବଂ କିଏ ଯୁବକ ଜଣକ ଏଭଳି ଭାବରେ ଗ୍ୟାଲେରୀରୁ ଲୋକସଭା ଭିତରକୁ ଡେଇଁ ପଡ଼ିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଆଗକୁ ସ୍ପଷ୍ଟ ଚିତ୍ର ଆସିବ। ଅଜେଶ, ବର୍ତ୍ତମାନ ଯଦି ଆମେ ଦେଖିବା ଯୁବକଙ୍କର ପରିଚୟ କିଏ, କାହିଁକି ଏଭଳି ଡେଇଁ ପଡ଼ିଲେ, ସେ ସମ୍ପର୍କରେ କିଛି ଅପଡେଟ୍ ଆସିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏଇ ଯୋଉ ଦୁଇ ଜଣ ଯୁବକ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଡେଇଁଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କାରଣ ଯଦି ସେମାନେ ଦେଖିବେ, ଆମେ ଯେମିତି ଆଲୋଚନା କରୁଥିଲେ, ଯେତେବେଳେ ଜଣେ ଭିଜିଟର୍ସ ଗ୍ୟାଲେରୀକୁ ଯାଉଛି, ତେଣୁ ଆବଶ୍ୟକୀୟ ପ୍ରମାଣ ପତ୍ର ମଧ୍ୟ ଦେଇଥିବ, ତାର ପରିଚୟ ପତ୍ର ଦେଇଥିବ, ତାର ସବୁ କିଛି ମୋବାଇଲ ମଧ୍ୟ ସେଠି ଡିପୋଜିଟ ମଧ୍ୟ କରିଥିବ, ଯାହାକି ବ୍ୟବସ୍ଥା ରହିଛି। ତେଣୁ ଡିପୋଜିଟ କଲା ପରେ ହିଁ ସେମାନେ ଯାଆନ୍ତି। ଦ୍ୱିତୀୟତଃ, ଜଣେ ଯଦି ଭିଜିଟର୍ସ ଗ୍ୟାଲେରୀକୁ ଯାଇଥିବ, ଅର୍ଥାତ୍ କୌଣସି ସଦସ୍ୟଙ୍କର ଯଦି ଅନୁମତି ବା ସଦସ୍ୟଙ୍କର ତାଙ୍କର ମଧ୍ୟ ଅନୁମତି ମିଳିଥାଏ, ଅର୍ଥାତ୍ ତାଙ୍କର ଯୋଉ ମିଳିଥାଏ ଦୁଇ ଜଣ ଲେଖାଏଁ ଭିଜିଟରଙ୍କୁ ମଧ୍ୟ ସେମାନେ ଆଲାଉ କରିପାରିବେ, ସେ ବ୍ୟବସ୍ଥା ମାଧ୍ୟମରେ ମଧ୍ୟ ଯାଇଥିବ, ଏଭଳି ମଧ୍ୟ ବ୍ୟବସ୍ଥା ରହିଥାଏ। ତେଣୁ ଏଇ ଯୋଉ ଦୁଇ ଜଣ ଯୁବକ ଯାଇଥିଲେ, କେଉଁଭଳି ଭାବେ ଯାଇଥିଲେ ଏବଂ ଯଦି ଯାଇଥିଲେ କେଉଁ ଉଦ୍ଦେଶ୍ୟରେ ଡେଇଁଲେ, ତା ବର୍ତ୍ତମାନ ତଦନ୍ତ ସାପେକ୍ଷ। କିନ୍ତୁ ଯେହେତୁ ତାଙ୍କୁ କାବୁ କରିନିଆଯାଇଛି।
ଅଜେଶ, ଆପଣଙ୍କର ମନେ ଥିବ ଯେ ଆଜିର ଦିନରେ ସଂସଦ ଉପରେ ଆକ୍ରମଣ କରାଯାଇଥିଲା, ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ସଂସଦ ଭବନ ଉପରେ ଏବଂ 8 ଜଣ ସୁରକ୍ଷାକର୍ମୀ ଶହୀଦ ମଧ୍ୟ ହୋଇଥିଲେ। ଆଜି ପ୍ରଧାନମନ୍ତ୍ରୀ ସକାଳୁ ସକାଳୁ ସଂସଦ ଭବନ ବାହାରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ କିଛି ଦିନ ପୂର୍ବରୁ ଖଲିସ୍ତାନୀ ଆତଙ୍କବାଦୀ ମଧ୍ୟ ସଂସଦ ଭିତରେ ସାଂସଦମାନଙ୍କୁ ଆକ୍ରମଣ କରିବେ ବୋଲି ଧମକ ମଧ୍ୟ ଦେଇଥିଲେ ଏବଂ ସେଇ ଆଜିର ଦିନରେ ହିଁ ଏଭଳି ଭାବରେ ଜଣେ ଯୁବକ ଲୋକସଭା ଭିତରେ ଉତ୍ପାତ କରିବା ଏବଂ ଗ୍ୟାଲେରୀରୁ ଭିତରକୁ ଡେଇଁକି ପଶିବା, ତା ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଢିଲା ଅଛି, ସେଇଭଳି ଭାବରେ ଏକ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯୁବକଙ୍କର ଏଭଳି ଗ୍ୟାଲେରୀରୁ ଡେଇଁ ପଡ଼ିବା।
ନିଶ୍ଚିତ ଦେଖନ୍ତୁ, ଠିକ 20 ବର୍ଷ ପୂର୍ବେ ଆଜିର ଦିନରେ ହିଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ସଂସଦ ଉପରେ, ଯାହାକି ସମସ୍ତଙ୍କର ଗୋଟେ ଇତିହାସରେ ମଧ୍ୟ ଲିପିବଦ୍ଧ ହୋଇଛି। ସେ କଳା ଦିନ ମଧ୍ୟ ସମସ୍ତଙ୍କର ମଧ୍ୟ ମନେ ରହିବ। ଠିକ ଆଜିର ଦିନରେ 20 ବର୍ଷ ପୂର୍ବେ ହୋଇଥିଲା। ଏବଂ ଆପଣ ଯେମିତି ଦେଖିବେ, ମନେ ପକେଇଥିବା, କିଛି ଦିନ ପୂର୍ବରୁ ମଧ୍ୟ ଖଲିସ୍ତାନ ଆତଙ୍କବାଦୀ ମଧ୍ୟ ଏକ ପ୍ରକାର ଧମକପୂର୍ଣ୍ଣ ମଧ୍ୟ ବାର୍ତ୍ତା ମଧ୍ୟ ଦେଇଥିଲେ ଯେ ସଂସଦଙ୍କ ଉପରେ ଆକ୍ରମଣ ଧମକ ଦେଇଥିଲେ। ଏ ସବୁ ଭିତରେ ଯେତେବେଳେ ଦେଖିବେ ସଂସଦ ଅଧିବେଶନ ଆରମ୍ଭ ହୋଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ଭାବେ କଡାକଡି କରାଯାଇଛି। ତା ଭିତରେ ଯୁବକ ଡେଇଁ ପଡିବା ନିଶ୍ଚୟ ଗୋଟେ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କିନ୍ତୁ ଯେହେତୁ ତାଙ୍କୁ ଡିଟେନ୍ କରାଯାଇଛି, କୌଣସି ଅସୁବିଧା ହୋଇନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ଉଦ୍ଦେଶ୍ୟରେ ଡେଇଁଥିଲେ, ସେ କିଏ, ତାର ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କିଛି ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା ହେଲେ ବି ମଧ୍ୟ ଆଜି ଯେତେବେଳେ ଦୁଇ ଜଣ ଭିଜିଟର୍ସ ଗ୍ୟାଲେରୀ ଥିଲେ, ହଠାତ୍ ଡେଇଁ ପଡିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଡିଟେନ୍ କରିବା ପୂର୍ବରୁ ଟେବୁଲ ଟେବୁଲ ଡେଉଁଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା। ଏଇ ଯୋଉ ଘଟଣା ସବୁ କିଛି ଦେଖିଲେ ହିସାବରେ ଏଟା ଗୋଟେ ସଂସଦର ସୁରକ୍ଷା ବ୍ୟବସ୍ଥା।
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ବିକ୍ରମ ପରିଜା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ବିକ୍ରମ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଯୁବକ ଜଣକ ଡେଇଁ ପଡ଼ିଥିଲେ, କେଉଁ ଉଦ୍ଦେଶ୍ୟ ରଖି ଗ୍ୟାଲେରୀରୁ ଲୋକସଭା ଭିତରକୁ ଡେଇଁ ପଡ଼ିଲେ, କାହିଁକି ଡେଇଁ ପଡ଼ିଲେ, ପରିଚୟ କଣ, କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯାହା ଖବର ମିଳିଛି ଯେ ଯେତେବେଳେ ଲୋକସଭାର କାର୍ଯ୍ୟ ଚାଲିଥିଲା ଏବଂ ଖଗେନ ମୁର୍ମୁ ଯିଏକି ପଶ୍ଚିମବଙ୍ଗର ସାଂସଦ, ବିଜେପିର ସାଂସଦ, ସେ କହିବା ଆରମ୍ଭ କରୁଥିଲେ, ଏହି ସମୟରେ ଗୃହରେ ଅଧ୍ୟକ୍ଷତା କରୁଥିଲେ ଉପବାଚସ୍ପତି। ଠିକ ସେଇ ସମୟରେ କିଛି ଯୁବକ ଡେଇଁ ପଡିଥିଲେ। ଏମାନଙ୍କ ଭିତରୁ ଜଣଙ୍କୁ ଜଣେ ଗୃହ ମଧ୍ୟଭାଗକୁ ପାଖାପାଖି ପଳେଇଯିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ ବିଭିନ୍ନ ପଟରୁ ଘେରି ଯାଇଥିଲେ ଅନେକ ଲୋକ, ସେମାନଙ୍କ ଭିତରେ ସୁରକ୍ଷାକର୍ମୀ ଥିଲେ, ସାଂସଦ ଥିଲେ। ତେବେ ଏମାନେ ଏକ କଲର
ନିଶ୍ଚିତ ଭାବରେ ବିକ୍ରମ, ଟିକେ ଏଠି ଆପଣଙ୍କୁ ଅଟକାଉଛି, କିଛି ପ୍ରତିକ୍ରିୟା ଆସୁଛି, ପୁଣି ଫେରିବା।
बड़ा अपशकुनी है भाई। अब और क्या कहें इसको, इसमें सुरक्षा की व्यवस्था और होनी चाहिए। दूसरे सेंट्रल हॉल नहीं, आप जानिए, जहां हम लोग सब राज्यसभा लोकसभा के लोग एक साथ मिलकर के गपशप कर लेते थे और एक सीमित दायरा था, सब एक दूसरे से मुलाकात हो सकती थी, तो वो भी चला गया है। तो एक तो सुरक्षा की व्यवस्था करनी चाहिए और दूसरे कुछ और सुविधाएं देना चाहिए हम लोगों को। धन्यवाद।
आज लोकसभा के भीतर बहुत बड़ी घटना घटी कि हम लोगों का जीरो आवर चल रहा था और मेरा भी नंबर 20वां नंबर था, लेकिन एक करके जैसे एक नीचे गिरा और दूसरा भी कूद के नीचे गिरा और दौड़ करके सीट से जंप करते हुए अध्यक्ष की तरफ भागता हुआ और कह रहा था कि तानाशाही नहीं चलेगी, और जो शूज जो उसका जूता था उस जूते के नीचे से निकाल करके उसने और तब धुआं निकालना शुरू किया। उसके बाद हम सभी एमपी वहां पर इकट्ठा होकर के उसको पकड़ने का काम किया, मारने पीटने का काम। उसके बाद सिक्योरिटी आई। तो ये बहुत बड़ी घटना है और जिस तरीके से ऐसे लोग लोकसभा की कार्रवाई देखने के लिए आते हैं, आज तो ये नॉर्मल घटना थी, लेकिन इसके बाद बहुत बड़ी घटना हो सकती है। इसको भारत सरकार को गंभीरता से लेने की जरूरत है।
क्या हुआ था सर एग्जैक्ट?
हम लोग जीरो आवर चल रहा था, हम सब लोग आगे बैठे हुए थे। ऊपर से जहाँ पर लॉबी बनी, ऊपर जहाँ पर अपने बैठते हैं, उसे एक बच्चा कूदे, एक लड़का कूदा, कूद के उसने और दौड़ने लगा वो पीठ की तरफ को, पीठ की तरफ दौड़ने लगा। उसने जूता निकाला, जूते के निकाल के उसमें से एक उसने कुछ पाउच टाइप निकाला।